ଏ ଏ ଏ, ପୁଅ କୁଆଡ଼େ ନେଇଯାଉଛୁ? ଦେ ମତେ, ଦେ ଦେ, ଛାଡ଼ ଛାଡ଼ ଛାଡ଼।
ମା, ମା, ତୁ କଥା କହିପାରୁଛୁ ମା?
ମାଉସୀ, ତମେ ଚାଲି ପାରୁଛ?
ହଁ, ମୁଁ ଚାଲିପାରୁଛି, ମୁଁ କଥା କହିପାରୁଛି। ହେଲେ ତମେମାନେ ମୁନାକୁ ଶୀଘ୍ର ରକ୍ଷା କର। ସୀମା ମୁନାକୁ ମୋଠୁ ଜୋର ଜବରଦସ୍ତ ଛଡ଼େଇ ନେଇଛି। ଯାଅ।
ସୀମା ମୁନାକୁ ନେଇଗଲା? କୁଆଡ଼େ ଗଲା?
ମୋର ବିଶ୍ୱାସ, ସେ ନିଶ୍ଚୟ ରଣଜିତ ପାଖକୁ ଯାଇଥିବ।
ରଣଜିତ ପାଖକୁ?
ହଁ, ସୀମା ଆଉ ପ୍ରତାପ ରଣଜିତର ଲୋକ। ତୁ ସିନା ସରଳ ବୋଲି ରଣଜିତକୁ ବିଶ୍ୱାସ କରି ତାକୁ ଆଶ୍ରୟ ଦେଲୁ, ହେଲେ ସେ ତୋର ଶତ୍ରୁ, ମୋର ଶତ୍ରୁ, ଆଉ ତୋ ବାପାର ହତ୍ୟାକାରୀ।
ମା!
ହଁ, ଅନେକ ଦିନ ହେଲା ମୁଁ ତତେ ସବୁ କିଛି କହିବାକୁ ଚେଷ୍ଟା କରି ମଧ୍ୟ କହିପାରୁନଥିଲି, କାରଣ ମୋ ପାଟି ଖୋଲୁ ନଥିଲା କି ମୁଁ ଚାଲି ପାରୁନଥିଲି। ସେଇମାନେ ହିଁ ମତେ ପଙ୍ଗୁ ଆଉ ମୂକ କରିଦେଇଥିଲେ।
ମା!
ହଁ ମା, ଯୋଉଦିନ ରଣଜିତର ସବୁ ଚକ୍ରାନ୍ତ ତୋ ବାପାଙ୍କ ଆଖିରେ ଧରା ପଡ଼ିଗଲା, ସେଦିନ।
ରଣଜିତ, ଆଜି ତୋର ସମସ୍ତ ଚୋରା କାରବାର ମୋ ହାତରେ ଧରା ପଡ଼ିଯାଇଛି। ଏଇ ଦେଖ, ତୋର ଏଇ ଲୋକ ଦିଟା ମୋ ଗୋଦାମରେ ମୋ ମାଲ ସହିତ ତୋ ଚୋରା ମାଲ ଲୁଚେଇ ରଖିଲା ବେଳେ ମୁଁ ନିଜେ ସେମାନଙ୍କୁ ଧରିଛି। ପଚାର ତାଙ୍କୁ।
ଦାଦା, ଆପଣ
ଭାବିଥିଲି ତୋର ସବୁ ସମ୍ପତ୍ତି ମଦ ଆଉ ଜୁଆରେ ଉଡ଼େଇ ଦେଲା ପରେ ତୋର ନିଜର ଭୁଲ ତୁ ବୁଝିପାରିଛୁ। ସେଇଥିପାଇଁ ତତେ ଦୟା ଦେଖେଇ ମୁଁ ମୋର ସମସ୍ତ ବ୍ୟବସାୟକୁ ତୋ ହାତରେ ଛାଡ଼ି ଦେଇଥିଲି। ହେଲେ ଶେଷରେ ତୁ କଣ କଲୁ? ମୋରି ଖାଇ ମୋ ସାଙ୍ଗେ ବେଇମାନି କଲୁ। ମୋ ଗୋଦାମରେ ତୋ ଚୋରା ମାଲ ରଖି ମତେ ବଦନାମ କରିବାକୁ ଚେଷ୍ଟା କଲୁ।
ମୁଁ
ନା, ଆଉ ନୁହେଁ। ମୁଁ ଆଜି ତମ ସମସ୍ତଙ୍କୁ ପୋଲିସରେ ଦେବି।
ଦାଦା, ପ୍ଲିଜ ଦାଦା, ମୋର ଭୁଲ ହେଇଯାଇଛି, ମତେ ଏଇଥର କ୍ଷମା କରିଦିଅନ୍ତୁ। ମୁଁ ଆଉ କେବେ ଭୁଲ କରିବିନି। ମତେ ଏଇଥର। ଏଇ ଅଜୟ ପଟ୍ଟନାୟକ, ମୋ ନାଁରେ ପୋଲିସରେ ନାଲିସ କରିବା ପୂର୍ବରୁ ମୁଁ ତ ଜୀବନ ପୋଲିସ କି ପୁରା କରିଦେବି।
ରଣଜିତ, ଭଲ ଦଶା ଅଛି ତ? ଏମାନଙ୍କୁ କହିଦେ, ଏମାନେ ମତେ ଛାଡ଼ିଦେବେ।
କର ଚିତ୍କାର, ଆହୁରି ଜୋରରେ ଚିତ୍କାର କର। କିନ୍ତୁ ତୋର ଏ ଚିତ୍କାର ଏ ଘରର ଚାରି କାନ୍ଥରେ ବାଡ଼େଇ ତୋ ପାଖକୁ ଫେରି ଆସିବା ଛଡ଼ା ମୋ ଛାଇ ସୁଦ୍ଧା ହଲେଇ ପାରିବନି, ମିଷ୍ଟର ଅଜୟ ପଟ୍ଟନାୟକ। ପ୍ରତାପ।
ବସ୍।
ମତେ ସେ ସାପ ଗରଳ ଲୋଡ ହେଇଥିବା ଇଞ୍ଜେକ୍ସନଟା ଦେଇଦିଅ ତ।
କେଶବ, ଏଇ ନିଅନ୍ତୁ ବସ୍।
ଏଇ ଏଇ ଏଇ, ଇଏ ତ ସବୁ ଦେଖିଛି। ନାଇଁ, ୟାର ବଞ୍ଚିବା ଉଚିତ ନୁହଁ। ଏଇ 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 ପ୍ରତାପ, ୟାକୁ ଆଉ ମାରିବା କଣ? ତା ସ୍ୱାମୀର ଅବସ୍ଥା ଦେଖି ଇଏ ତ ଆପେ ଆପେ ମୁଖ ପାଲଟି ଗଲାଣି। ଶୁଣ, ଏଠି ଯାହା ଦେଖିଛୁ, ଯଦି ଇଶାରାରେ ବି କାହା ଆଗରେ ପ୍ରକାଶ କରିବାକୁ ଚେଷ୍ଟା କରୁ, ତାହେଲେ ତୋ ପୁଅର ଅବସ୍ଥା ଠିକ ୟାରି ଭଳିଆ ହବ, ବୁଝିଲୁ? ଏଥର ମୋର ଅସଲ ଖେଳ ଆରମ୍ଭ ହେଲା। ସାପ, ସାପ, ଦୌଡ଼ି ଆସ, ଦାଦାକୁ ମାରିଦେଲା ସାପ, ତତେ ମାରିଦେଲା ସାପ, ଏଇ ବାଟେ ପଳେଇଲା।
ଏଇ ସାପ କାଇଁ? ଏ ବାବୁ ପଳେଇଲା।
ଦେଖ ଦେଖ ଦେଖ, ଏଇଠି ମାରିଦେଲା ଏ ସାପ କୁଡ଼ି।
ଏଇ ବାଟେ ପଳେଇଲା।
ଦାଦା, ଦାଦା।
ଆଉ ସେଇଦିନଠୁ ସମସ୍ତେ ଜାଣିଲେ ତୋ ବାପାଙ୍କୁ ସାପ ମାରିଛି। ମୁଁ ପଙ୍ଗୁ ଆଉ ଅଥର୍ବ ହେଇ ସବୁ ଦେଖି ସବୁ ଜାଣି ମଧ୍ୟ କିଛି କରିବାର ଉପାୟ ମୋର ନଥିଲା।
ହେଲେ ମା, ମୁଁ ସେ ରଣଜିତକୁ ଛାଡ଼ିବିନି, ମୁଁ ତାକୁ ଖତମ କରିଦେବି। ହ୍ୟାଲୋ।
ଅମର, ତୋ ପୁଅ ମୁନ୍ନା ବର୍ତ୍ତମାନ ମୋ କବ୍ଜାରେ। ଯଦି ତୋ ମୁନ୍ନାକୁ ତୁ ଫେରି ପାଇବାକୁ ଚାହୁଁ, ତାହେଲେ 25 ଲକ୍ଷ ଟଙ୍କା ଧରି ମୋ କହିବା ଜାଗାକୁ ତତେ ଆସିବାକୁ ପଡ଼ିବ।
ହଉ।
ଶୁଣ, ମୋ ଲୋକ ତ ଘର ସାମ୍ନାରେ ଅପେକ୍ଷା କରିଛନ୍ତି। ତୁ 25 ଲକ୍ଷ ଟଙ୍କା ନେଇ ଗାଡ଼ି ପାଖକୁ ଆସିଲେ ତତେ ସେମାନେ ଠିକଣା ଜାଗାରେ ପହଞ୍ଚେଇ ଦେବେ।
ରଣଜିତ!
ନାଇଁ, ମୁଁ କିଛି ଶୁଣିବିନି। ଆଉ ଶୁଣ, ପୋଲିସକୁ ଖବର ଦେଲେ ତତେ ତୋ ପୁଅର ଡେଡ୍ ବଡି ମିଳିବ।
ଠିକ ଅଛି, I am coming.